ସକାଳୁ ସକାଳୁ ବଦଳିଛି ପାଣିପାଗର ମିଜାଜ। ଝଡ଼ ବର୍ଷା ଏବଂ ବଜ୍ରପାତ ନେଇ ରାଜ୍ୟର 5ଟି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ରାୟଗଡ଼ା, ମାଲକାନଗିରି, ଗଜପତି, କୋରାପୁଟ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆଜିଠାରୁ 25 ତାରିଖ ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ। ପୂର୍ବ ଭାରତରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସ୍ଥିର ରହିଛି। ତାର ପ୍ରଭାବରେ 24 ତାରିଖ ବେଳକୁ ମୌସୁମୀ ପୁଣି ଥରେ ସକ୍ରିୟ ହେବ। 25 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 26ରୁ 28 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କଟକରେ ଆସନ୍ତା 3 ଘଣ୍ଟା ମଧ୍ୟରେ ବଜ୍ରପାତ ସହ ସାମାନ୍ୟ ବର୍ଷା ହୋଇପାରେ।
मानसून अभी धीरे धीरे स्ट्रेंथन हो रहा है। अभी जो बारिश का हर टाइम कंटिन्यूअस बारिश तो नहीं होगा, बट दो एक स्पेल करके बारिश होगा, क्योंकि कंटिन्यूअस बारिश तभी होता है जब लघुचाप होता है। और इस तरह से अभी वेदर रहेगा। अभी गर्मी का और इतना हीट वेव कंडीशन नहीं आएगा तो अगला कुछ दिन में, और टेम्परेचर नॉर्मल का, डे टेम्परेचर नॉर्मल का आसपास ही रहेगा, क्लाउडी रहेगा, बीच बीच में दो एक स्पेल बारिश होने का संभावना है।
ତେବେ ଏନେଇ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଛନ୍ତି ସୁଦେଷ୍ଣା। ତେବେ ସୁଦେଷ୍ଣା, ନିହାତି ଭାବରେ କୁହାଯାଇପାରିବ ଯେତେବେଳେ ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା ଏବଂ ତାପରେ ଏ ଯେଉଁ ବର୍ଷା ହେଉଛି ନିହାତି ଭାବରେ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ତ ବର୍ତ୍ତମାନ ସମୟରେ ୱେଦର ଅପଡେଟ୍ କଣ ରହିଛି ବା ପାଣିପାଗ ସମ୍ପର୍କିତ କଣ ରହିଛି ଅଧିକ ସୂଚନା?
ତେବେ ସ୍ୱସ୍ତିକା, ନିଶ୍ଚିତ ଭାବେ ବର୍ତ୍ତମାନ ବର୍ଷା ଟିକେ ଆଶ୍ୱସ୍ତି ଆଣିଛି, ସମସ୍ତେ ଟିକେ ଭଲ ଖୁସି ଅଛନ୍ତି ବର୍ତ୍ତମାନ ବର୍ଷାକୁ ଦେଖିକି। ଯେହେତୁ ରଜ ସମୟରେ ମଧ୍ୟ ଯେବେ ମନସୁନ ଆସିବା ସମୟରେ ମଧ୍ୟ ସେ ଖରାକୁ ଅନେଇଥିଲେ ଏବଂ ଖରା ପରେ ବର୍ତ୍ତମାନ ବର୍ଷାକୁ ଦେଖୁଛନ୍ତି ଲୋକମାନେ, ଖୁସି ମଧ୍ୟ ଅଛନ୍ତି ଏବଂ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି ଏବଂ କିଛି କିଛି ମାତ୍ରାରେ ଭୁବନେଶ୍ୱର ବି ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ହୋଇଛି। ବର୍ଷାରୁ ସମସ୍ତେ ଆଶ୍ୱସ୍ତ ଅଛନ୍ତି। ବର୍ତ୍ତମାନ ଆମେ ଯେବେ ଦେଖିବା, ମ୍ୟାପ୍ ଦେଖିବା ଆଉ ବର୍ଷାର ସ୍ଥିତି କ'ଣ ରହିଛି, ତେବେ ଦକ୍ଷିଣ ଓଡ଼ିଶା ଉପରେ ନଜର ପକାଇବା। ଦକ୍ଷିଣ ଓଡ଼ିଶାରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଦେଖିବା ତ ସେଠି ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷାର ଆକଳନ କରାଯାଇଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତିରେ। ତା ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ଆଉ ଏକ ମ୍ୟାପ୍ ଉପରେ ଯେବେ ନଜର ପକାଇବା ଆମେ ତ ରାଜ୍ୟର ଅନେକ ଅଞ୍ଚଳରେ ବର୍ତ୍ତମାନ ଘଡ଼ଘଡ଼ି ସହ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ ଏବଂ ମୟୂରଭଞ୍ଜ, ବାଲେଶ୍ୱର ମଧ୍ୟ ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ, ଖୋର୍ଦ୍ଧା, କଟକ ମଧ୍ୟ ରହିଛି, ଜଗତସିଂହପୁର ଏବଂ ପୁରୀ ମଧ୍ୟ ରହିଛି। ତେବେ ଏଇସବୁ ଜାଗାରେ ବର୍ତ୍ତମାନ କୁଆପଥର ବର୍ଷା ସହ ବଜ୍ରପାତ ସହ ବର୍ଷା ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ, ଯାହା ରହିଛି ବଜ୍ରପାତ ଓ ସାମାନ୍ୟ ବର୍ଷା ହେଇପାରେ ଏଇସବୁ ଅଞ୍ଚଳରେ, ପୁରୀରେ, ଜଗତସିଂହପୁର।
ତ ନିହାତି ଭାବରେ ସୁଦେଷ୍ଣା, ଯାହା ଆପଣ କହୁଛନ୍ତି ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ଯାହା ଆକଳନ କରୁଛି ଯେ ଏହିସବୁ ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ତା ସହିତ ବଜ୍ରପାତର ଆଶଙ୍କା ମଧ୍ୟ ରହିଛି। ତେବେ ଯାହା ସୂଚନା ରହୁଛି ଯେ 25 ତାରିଖ ମଧ୍ୟରେ ମୌସୁମୀ ମଧ୍ୟ ପୁଣି ଥରେ ସକ୍ରିୟ ହେବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ।
ତେବେ 25-26 ମଧ୍ୟରେ ମୌସୁମୀ ନେଇକି ମଧ୍ୟ ସକ୍ରିୟ କରିଛନ୍ତି ପାଣିପାଗ ବିଭାଗ ଏବଂ ମୌସୁମୀ ନେଇକିନି 25-26 ଭିତରେ ଦକ୍ଷିଣ ଓଡ଼ିଶାରେ ଆଉ ଏବଂ ଉତ୍ତର ଓଡ଼ିଶାର ମଧ୍ୟ କିଛି ଅଂଶରେ ମନସୁନ ନେଇକିନି ସକ୍ରିୟ କରିଛନ୍ତି ଏବଂ ଜୋର ବର୍ଷା ମଧ୍ୟ ହୋଇପାରେ। ତା ସହିତ ରାଜ୍ୟର କିଛି ଅଞ୍ଚଳରେ ବଜ୍ରପାତ ଏବଂ କେତେକ ଜାଗାରେ ଥଣ୍ଡରଷ୍ଟର୍ମର ମଧ୍ୟ ଆଶଙ୍କା କରିଛନ୍ତି ପାଣିପାଗ ବିଭାଗ। ପୂର୍ବରୁ ଯାହା ଦେଖାଯାଉଥିଲା ସେଇ ଯେଉଁ ଖରା ରହିଥିଲା, ବର୍ତ୍ତମାନ ବର୍ଷାର ଖବର ଲଗାତାର ଭାବେ ମିଳୁଛି ଏବଂ ଏଇ 23ରୁ ନେଇକିନି 26, 27, 28 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିଛି। ବର୍ଷାର କିଛିକା ଅଂଶରେ ଆକଳନ କରିଛନ୍ତି ପାଣିପାଗ ବିଭାଗ ଏବଂ ଲୋକମାନେ ଯେଉଁଭଳି ଭାବେ ବ୍ୟସ୍ତ ରହିଥିଲେ ଖରାକୁ ନେଇକି ଏବଂ ମନସୁନ ସମୟରେ ମଧ୍ୟ ଠିକ୍ ସମୟରେ ପହଞ୍ଚି ନଥିଲା, କିନ୍ତୁ ଡେରିରେ ହଉ ପଛେ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି ଲୋକମାନେ ଏବଂ ମନସୁନ ଯେବେ ପହଞ୍ଚିଛି ନିରନ୍ତର ଭାବେ 4-6 ଦିନ ରହିବ, ତେବେ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଯେବେ ଦେଖିବା ବର୍ଷା ହେବ ଏବଂ ବର୍ଷା କୋଉଠି ଲଗାଣ ବର୍ଷା ଅଛି ତ କୋଉଠି ଥଣ୍ଡରଷ୍ଟର୍ମ ଅଛି, କୋଉଠି କୁଆପଥର ବର୍ଷା ମଧ୍ୟ ରହିଛି।
ନିହାତି ଭାବରେ ସୁଦେଷ୍ଣା, ଯାହା ଆପଣ କହୁଛନ୍ତି କୋଉଠି ଯଦି ଆମେ ଦେଖିବାକୁ ଯିବା ରାଜ୍ୟର କିଛି କିଛି ଜିଲ୍ଲାରେ ଲଗାଣ ବର୍ଷା ସହ ବଜ୍ରପାତ ମଧ୍ୟ ରହୁଛି। ଯଦି ଆଜିର କଥା ଆମେ ଦେଖିବାକୁ ଯିବା, କିଛି ଦିନ ଧରି ରାଜଧାନୀ ମଧ୍ୟ ବେଶ ଆଶ୍ୱସ୍ତି ଲାଭ କରୁଛି ବୋଲି କୁହାଯାଇପାରିବ, ଯେତେବେଳେ ଗତ 2 ଦିନ ଧରି ଅସରାଏ ହେଲେ ବି ଅଳ୍ପ ହେଲେ ବି କିନ୍ତୁ ବର୍ଷା ହେଉଛି। ଏବଂ ଆଜି ସକାଳ କଥା ଯଦି କହିବା, ଆଜି ସକାଳୁ ମଧ୍ୟ ରାଜଧାନୀ ବର୍ଷାରେ ଭିଜିଛି।
ରାଜଧାନୀ ଆଜି ମଧ୍ୟ ବର୍ଷାରେ ଭିଜିଛି। ଯାହା ଟେମ୍ପରେଚର କଥା କହିବା ତ 35 ଡିଗ୍ରୀ ଟେମ୍ପରେଚର କଥା କୁହାଯାଉଥିଲା ପାଣିପାଗ ବିଭାଗ ପକ୍ଷରୁ ଏବଂ ଅନେକ ଜାଗାରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ମେଘୁଆ ଘୋଡ଼େଇ ହୋଇ ରହିଥିଲା ସକାଳୁ ଏବଂ ପାଗ ମେଘୁଆ ରହିଥିଲା। ତାପରେ ପରେ ସମସ୍ତେ ବର୍ଷାର ମଧ୍ୟ ଆନନ୍ଦ ନେଇଛନ୍ତି ଏବଂ ବର୍ଷାରେ ଭିଜିଛନ୍ତି ମଧ୍ୟ ଲୋକମାନେ। ସେହି ବର୍ଷାକୁ ଯେଉଁ ଅପେକ୍ଷା କରି ରହିଥିଲେ, ସେ ବର୍ଷା ଆଉ ସେଇ ବର୍ଷା ସହିତ ସେ ଯେଉଁ ମାଟିର ବାସ୍ନା, ତାକୁ ବି ମଧ୍ୟ ଉପଭୋଗ କରିଛନ୍ତି ଲୋକମାନେ ଏବଂ ଭୁବନେଶ୍ୱର ରାଜଧାନୀ ବାସିନ୍ଦା ମଧ୍ୟ ବେଶ ଉପଭୋଗ କରିଛନ୍ତି ବର୍ଷାକୁ, ଯେଉଁ ବର୍ଷାକୁ ଅପେକ୍ଷା କରି ରହିଥିଲେ ବହୁତ ଦିନ ଧରି ଏବଂ ଖରା ଦେଖିଥିଲେ ମନସୁନ ସମୟରେ ବି ମଧ୍ୟ। ଯେଉଁ ସମୟରେ ବର୍ଷାକୁ ସେମାନେ ଅପେକ୍ଷା କରିଥିଲେ, ସେହି ସମୟରେ ଖରାରେ ସେମାନେ ବ୍ୟସ୍ତ ହୋଇଯାଇଥିଲେ ଏବଂ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ହେବା ପରେ ଘରୁ ବାହାରୁଛନ୍ତି ଏବଂ ସେ ବର୍ଷାରେ ଭିଜିବାକୁ ମଧ୍ୟ ଇଚ୍ଛା କରିଛନ୍ତି। ତେବେ ସକାଳୁ ସକାଳୁ ଦେଖିବାକୁ ମିଳିଛି ବର୍ଷା ଭିଜାଇ ରାଜଧାନୀ, ଆଉ ତାର ଦୃଶ୍ୟ ମଧ୍ୟ ବହୁତ ସୁନ୍ଦର ରହିଛି, ଯାହା ଆପଣ ଦେଖିଥିବେ ଦୃଶ୍ୟ। ବର୍ଷାରେ ଭିଜୁଛି ରାଜଧାନୀ ଏବଂ ସମସ୍ତେ ଲୋକ ମଧ୍ୟ ବହୁତ ଖୁସ ଅଛନ୍ତି, ଆଶ୍ୱସ୍ତ ଅଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୁଦେଷ୍ଣା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ସୁଦେଷ୍ଣା ରହିଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆଗାମୀ କିଛି ଦିନରେ ବର୍ଷା ହେବ ଏବଂ ଏନେଇ ଲୋକମାନଙ୍କୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ମିଳିଛି, ତାତିରୁ ତ୍ରାହି ମିଳିଛି ବୋଲି ମଧ୍ୟ କୁହାଯାଇପାରିବ।